କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଇସିତା ପ୍ରମୋଦ ବନ୍ଧୁ ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ସକାଳୁ ଏ ଲାଉଟା ତରକାରୀ ବନେଇବି ଆଉ ସୋରିଷ ମସଲା ଦେଇକି, ରସୁଣ ଅଦା ହେରିକା ତ କିଛି ନାହିଁ, ସେ ପିଆଜ ରସୁଣ ଏମିତି ଦେଇକି ଏ ଲାଉଟାକୁ ତରକାରୀ ବନେଇଦେବି। ଆଉ ଏପଟେ ବସିଛି ଭାତ ଆଉ ଡାଲି ବସେଇ ଦେଇଛି। ଆଉ ଇଏ ଶୋଇଛନ୍ତି। ଟାଇମ୍ ଏବେ 7:30। ମୁଁ ମୋର ଉଠିକି ରୋଷେଇ କରିଦେଉଛି। ଶୀଘ୍ର ରୋଷେଇ କରିଦେବେ, ଖାଇବେ, ଫେରେ ନେଇକି ଯିବେ। ତାପରେ ଫେରେ ରୁଟି କରିବାର ଅଛି। ଯାଏ, ଶୀଘ୍ର କଟାକଟି କରିକି କରିଦିଏ। ଝିଅ ପାଇଁ ଏଠି ଟିକେ ସୁଜି କ୍ଷୀରି ବନେଇ ଦେଉଛି, ସେ ଖାଇବ। ଆଉ ଆମେ ତ ରୁଟି ଖାଇବୁ। ଏଟା ଝିଅର ଟିକେ କ୍ଷୀରି ବନେଇ ଦେଉଛି, ସୁଜି କ୍ଷୀରି। ଆଉ ପାଗ ପୁରା କୋହଲିଆ ପାଗ କରିଛି, ପୁରା ବର୍ଷା ହେଉଛି ସକାଳୁ, ଅନ୍ଧାର କରିକି ରଖିଛି। ଏମିତି କ'ଣ ଏଠୁ ପାଣି ଗୁଡ଼ାକ ବାହାରିକି ଦେଖିଲ, ଘର ପୁରା ଫୁଲ ହେଇଗଲାଣି। ଏମିତି କ'ଣ ପାଣି ବାହାରୁଛି?
କୋଉଠୁ ସେଇଠୁ?
ହଁ।
ତଳକୁ।
କ'ଣ ହେଇଯାଇଛି? ଘର ପୁରା ଓଦା ଘର। କେତେ ଜୋରେ ପାଣି ବାହାରୁଛି। ଏଇଟା କୋଉଠୁ ବାହାରୁଛି ପାଣି? କ'ଣ?
ତାକୁ ପଚାରିବୁ।
ଆଁ?
ତାକୁ ପଚାରିବୁ।
କାହାକୁ? ଏ ଯୋଉ ବାହାରୁଛି ଯେ କଣା ଭିତରେ ଜରି ପୁରେଇକି ତାପରେ ଇଟା ଥୋଇଦେଲେ। ଘରେ ପୁରା ଆମର ବନ୍ୟା। ଆଉ ବାହାରୁଛି। ଏଟା କି ପାଣି?
ପାଣି ତ ଉପରୁ ଆସିବ, ଆଉ କୋଉ ପାଣି? ବର୍ଷା ପାଣି।
ହଁ।
ଫୋନ କର।
ହଁ, ଚପଲଟା ଦିଅନ୍ତୁ। ଏବେ ପାଣି ସବୁ ଭିତରକୁ ଯାଉଛି ଦେଖନ୍ତୁ। ଆଉ ଏବେ ଭିତରକୁ ଗଲା ପାଣି ଗୁଡ଼ାକ। ଆମେ ଜରି ଆଉ ଏ ଯେଉଁ ଇଟାଟା ଦେଇକି ବନ୍ଦ କରିଦେଇଥିଲୁ। କ'ଣ ପାଇଁ ଏମିତି ହେଉଛି ଆମେ ତ ଜାଣିନୁ। ଆମେ ଓନରକୁ କହିଦେଇଛୁ। ଏବେ ସବୁ ଯାଇ ପାଣି ଭିତରକୁ ଗଲା ରେ ବାବା। ଗଲୁ ଆଉ ଏବେ ଗଲା ଘର ଆମର ପୁରା ବନ୍ୟା। ହେ ହୋ, ଏବେ ପାଣି ସବୁ ଭିତରକୁ ଯାଉଛି। ବାପରେ, ପୁରା ଘର ଫୁଲ ହେଇଗଲା ପାଣିରେ। ଅଭି ଯାରା ଯାଉଛି ସବୁ ପାଣି।
ସେ କଣ ହେଇଥିବ କହିଲୁ?
କ'ଣ ହେଇଥିବ?
ପାଣି ଉପରୁ ଯୋଉ ଆସୁନି, ସେ ଯୋଉ ନଳାରେ ଆସୁଛି, ନଳାରେ ପାଣି ଉପରୁ ପୁରା ବର୍ଷା ଜୋରିଆ ହେଇଛି, ପାଣି ଜୋରେ ପଳେଇ ଯାଇଛି, ଜୋରେ ପଳେଇ ଯାଇଛି ଚାରିଆଡ଼େ।
ରୋଷେଇ ଘରେ ଯେଉଁ ପାଣି ପଶିଗଲା ଦେଖିଲେ, ସେଟା କ'ଣ ପାଇଁ ହେଇଛି ମୁଁ କହିଦେଉଛି। ଆଜି ବହୁତ ଜୋରେ ସକାଳୁ ବର୍ଷା ହେଉଥିଲା ଆଉ ଉପରୁ ତଳକୁ ଯେଉଁ ପାଣିଟା ଯାଏ, ଛାତ ଉପରୁ ଯେଉଁ ପାଣିଟା ଯାଏ, ଛଡ଼ା ହୁଏ ନା, ସେଟା ଜୋରେ ବର୍ଷା ହେବା ଦ୍ୱାରା ବହୁତ ଜୋରେ ଫ୍ଲୋ ହେଇକି ପାଣିଟା ଯାଇଛି। ଆଉ ଯେହେତୁ ପାଣିଟା ଯାଇପାରିନି, ଆମର ଏପଟୁ ମାନେ ରୋଷେଇ ଘର ପାଇପ୍ ଯେଉଁ ନଳା ପଟୁ ସେ ଯେଉଁ ଇଏଟା ଅଛି, ହୋଲଟା ଅଛି, ତାରି ଭିତରୁ ପାଣି ସବୁ ବାହାରିକି ମାନେ ରୋଷେଇ ଘରେ ପୁରା ଭର୍ତ୍ତି ଆମର। ଯଦି ସେତିକି ବେଳେ ଟିକେ ମାନେ ଦିମାଗ ନ ଲଗେଇଥାନ୍ତୁ, ତାହେଲେ ପୁରା ଘର ସାରା ବୋଧେ ମୋତେ ଲାଗୁଛି ପାଣି ହେଇଯାଇଥାନ୍ତା। ସେ ଯେଉଁ କଣାଟା ଥିଲା ନା, ସେ କଣା ଦେହରେ ଜରି ଦେଇଦେଲୁ। ଜରି ଦେଇକି ତା ଉପରେ ଗୋଟେ ଇଟା ରଖିଦେଲୁ। ଇଟା ଯେଉଁ ରଖିଦେଲୁ, ମାନେ ଆଉ ଇଏ ହେଲାନି, ମାନେ ପାଣି ଆଉ ବାହାରିଲାନି। ତାପରେ କିଛି ସମୟ ପରେ ତାକୁ କାଢ଼ିଲା ବେଳକୁ ତାପରେ ପୁଣି ସେ ପାଣି ଠିକ୍ସେ ଗଲା, ଆଉ ତଳୁ ଯେଉଁ ପାଣିଟା ଆସିଲାନି। ବାପରେ, ମୁଁ ପୁରା ତ ଡରିଗଲି। ମୁଁ କହିଲି ବନ୍ୟା ହେଇଯିବ ବୋଧେ ଘରେ ଆଜି, ଗଲା ଘରେ ପାଣି ଫାଣି ହେଇଯିବ, ଚାଲ ଛାତ ଉପରକୁ। ଏତେ ଜୋରେ ପାଣି ବାହାରିଲା, ସାଙ୍ଗେ ସାଙ୍ଗେ ରୋଷେଇ ଘର ପୁରା ଫୁଲ୍ ପାଣିରେ। ମୁଁ ଡରିଗଲି, ମାଲୋ ଘରେ ବନ୍ୟା ହେଇଗଲା ଆଜି ବର୍ଷାରେ। ମୁଁ କହିଲି ବର୍ଷା ବାହାରେ ହେଉଛି, ଘରେ ମୋର ବନ୍ୟା। ଏବେ ଯାଇକି ଘର ଠିକ୍ ହେଲା। ମୁଁ ଆଉ ଥରେ ଭଲ ପାଣି ଆଣିକି, ଏ ଯେଉଁ ପାଣି ଗୁଡ଼ା ପଳେଇ ଆସିଥିଲା, ତାକୁ ଭଲରେ ତାକୁ ଧୋଇଲି ଆଉ ଥରେ ଘରଟାକୁ। ଆଉ ଏବେ କରୁଛି ଲାଉ ତରକାରୀ ସୋରିଷ ମସଲା ଦେଇକି। ମୋତେ କହୁଛନ୍ତି ଏଡ଼େ ଏଡ଼େ କାହିଁ କାଟିଦେଲୁ, ସିଝିବନି ଏଇଟା। ସତ କଥା, ସିଝିବାକୁ ଟାଇମ୍ ଲାଗୁଛି ଟିକେ ନାକୁ। ମୁଁ ଆଉ ଏତେ ଧ୍ୟାନ ନାହିଁ। ମୁଁ ଭାବିଲି ବୋଧେ ଏଇଟା ପାଣି କଖାରୁ କି କ'ଣ, ମୁଁ ଜାଣିପାରୁନି ଲାଉ କେଉଁଟା, ପାଣି କଖାରୁ କେଉଁଟା। ଆଉ ଏଠି ଇସୁଲି ଖାଇବ ସୁଜି, ଇଏ ଖାଉଛନ୍ତି ରୁଟି ଆଉ ଲାଉ ତରକାରୀ।
ଖାଇବୁ ରୁଟି? ଦଉଛୁ, ଟିକେ ଦଉଛୁ।
ଏଇ ଖା। ତାର ବାପା ଖାଇବାରେ ଭାରି ଲୋଭ, ସେ ଯାହା ହଉ ଟିକେ ଖାଇବ।
ଖାଉନୁ? ହୁଁ, ଯିବ ତ ଛୋଟ ପିଲା, ବଡ଼ ହେଲେ ତମେ ପାଠ ପଢ଼ିକି ଚାକିରି କଲେ ଅଫିସ ଯିବ। ଆଁ ହେଲା, ଆଉ କୁହନ୍ତି।
ବାବାକୁ କିସି କରିଛୁ?
ହଁ, ସକାଳୁ ଉଠିକି ମଧ୍ୟ କିଛି କରିଛି।
କହୁଛି ଅଫିସ ଯିବ ତମ ସାଙ୍ଗରେ। ଆଁ?
ପାଠ ପଢ଼ିକି ଚାକିରି କଲେ ଅଫିସ ଯିବ।
ହେଲା ସୁନ୍ଦରୀ। ସିଏ ତ ଖାଇ ପିଇକି ଟିଫିନ୍ ନେଇକି ଅଫିସ୍ ପଳେଇଲେ। ମୁଁ ନେଇ ଆସିଛି ରୁଟି ଆଉ ଏଇଟା ଯେଉଁ ସୋରିଷ ମସଲା ଦେଇକି ତରକାରୀ କରିଥିଲି, ଏଇଟା ମୁଁ ନେଇଯାଉଛି ଟିକେ ନାକୁ। ଏଇଟା ଖାଲି ମୁଁ ଖାଇବି, ଝିଅ ତ ରୁଟି ଡାଲି ଖାଇବ, ସୁଜି ଦେଇ ଦେଇଛି ତାକୁ। ଏଇଟା ସୋରିଷ ମସଲା ଦିଆ ହେଇକି ଭଲ ଲାଗୁଛି। ଅଫିସ୍ ପଳେଇଲେ, ଏଇନା ମା ଝିଅ ଏକା। ଆଉ ସେ ଯେଉଁ ଘର ପାଖେ ଯେଉଁ ଭାଉଜ ରହୁଛନ୍ତି, ସିଏ ସ୍କୁଲ ଛୁଆଙ୍କ ଛୁଆ ଯାଇଛନ୍ତି, ସିଏ ବି ଯାଇଛନ୍ତି। ସ୍କୁଲରେ କ'ଣ କରନ୍ତି କ'ଣ ନାହିଁ ପଛରେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ଷା ପ୍ରବଳ। ହଁ, ଝିଅ ଖେଳୁଛି, ସେ ଖେଳନା ଗୁଡ଼ା ତଳେ ପକେଇ ଦଉଛି, ତଳେ ପଡ଼ିଗଲେ କାନ୍ଦୁଛି, ମୋତେ କହୁଛି ଦେ ଦେ ମୋତେ। ବର୍ଷା ବାହାରେ ପ୍ରବଳ। ଆଉ ମୁଁ ତ ଖାଇସାରିଲାଣି। ମୋ ଝିଅ ଏଠି ବସିକି ଟ୍ରେନ୍ ଗାଡ଼ି ବନଉଛି। ଏ କେତେ ବଡ଼ ଟ୍ରେନ୍! ୱାଓ ଇସୁ, ତା ସାଙ୍ଗେ ଖେଳି ଖେଳି ମୁଁ ହାଲିଆ ହେଇଯାଉଛି ତା ବାପା ଆସିବା ଯାଏଁ। କେତେ ବଡ଼ ଟ୍ରେନ୍ ଗାଡ଼ି! ୱାଓ! ମତେ ଟ୍ରେନରେ ବସେଇବୁ? ମୁଁ ବସିଲେ ଭାଙ୍ଗିଯିବ। ମତେ ବସେଇବୁନି ତାହେଲେ? ମାମା ମାମା ଯାଇଥାନ୍ତା ଟିକେ ଗାଁକୁ, କେମିତି ଯିବ? ତୋର କାଇଁ ଭାଙ୍ଗିଯିବ? ମୁଁ ଟିକେ ହଉ, ମତେ ଟ୍ରେନରେ ବସେଇକି ନବୁ? ହଉ ଲୋ, ଖେଲେ ଖେଲେ, ମୋ ସୁନ୍ଦର ଖେଲେ। ଝିଅକୁ ଖୁଆଇ ସାରିଲିଣି। ଝିଅ ଏଇଠି। ଇସୁ, ହାଇ କହ। ଆଉ ମୁଁ ଏଇଠି ଖାଉଛି ଭାତ, ଡାଲି ଆଉ ଲାଉ ତରକାରୀ ନେଇଆଇଛି, ଖାଇଦେଉଛି। ଆଜି ଟିକେ ଡେରି ହେଇଗଲାଣି। କାଲି ରାତିରେ କ'ଣ ହେଲା ନା, ହଁ, ଇସୁ ଶୋଇଲା ବେଳକୁ ଡେରି କରିଦେଉଛି, ସେଥିପାଇଁ ତା ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ କରିଦେଇଛି ଶୁଆ ଶୋଇର। ଆଉ ଶୋଇ ପଡ଼ିଥିଲା, ଖାଇନଥିଲା। ଆଉ ଟିକେ ଭାତରେ ଲେମ୍ବୁ ଚିପୁଡ଼ି ଦେଇଛି। ନା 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 ନା, ସାଦା ଖାଇ ଖାଇ ଚିଡି ମାଇଲାଣି।
ଭୁଲ ଭୁଲ ରଖିଲୁ। ଆମେ ଯାଇକି ବାହାରୁ ବୁଲିକି ପଳେଇ ଆସିଲୁ ଶୋଇକି ଉଠିକି। ତାପରେ ଇସୁ ଟିକେ ଖେଳୁଛି। ମା, ସେଇଟା ସେଇଠି ନୁହଁ। ଏଇ ସବୁ ତାକୁ କହୁଛି କଲର୍ ଯେଉଁ କଲର୍ ଯେଉଁଟା ସବୁ ସଜାଡ଼ି ରଖିବାକୁ। ଇଏ କ'ଣ ସଜାଡ଼ିଲାଣି? ଅରେଞ୍ଜ ପାଖେ ଅରେଞ୍ଜ, ରେଡ୍ ପାଖେ ରେଡ୍ ରଖିବୁ, ପିଙ୍କ, ହ୍ୱାଇଟ୍ ସବୁ ମ୍ୟାଚ୍ କରିକି ରଖ ଇସୁ। ଉତ୍ତରାଖଣ୍ଡରେ ଏଇ ଫଳଟା ଗୋଟେ ମିଳୁଛି ଆଉ ଏମିତି ରେଡ଼୍ କଲର୍, ଭିତରଟା ଏମିତି, ତା ଭିତରେ ଗୋଟେ ମଞ୍ଜି ଅଛି। ଖଟା ମିଠା, ଟମାଟୋ ଭଳିଆ ଲାଗୁଛି। ଏଇଠି ଇସୁର ମୋର ବଇଛୁ। ଇସୁ, ଦେଖା, ଭଲ ଲାଗୁଛି? ଭଲ ଲାଗୁଛି। ଛାତ ଉପରକୁ ଆସିଥିଲି କପଡ଼ା ଶୁଖିବାକୁ। ଏଇଠି କପଡ଼ା ଶୁଖି ରାତି ହେଲା ବେଳକୁ 8ଟା ହେଇଯାଉଛି। ଆଉ ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ କେତେ ସୁନ୍ଦର ସୁନ୍ଦର ଗଛ, ଭୃସଙ୍ଗ ପତ୍ର ଏଠି ଲେଖନ୍ତୁ ଲାଗିଛି, ଆମ୍ବ ଗଛ, ଏଇଟା ଫୁଲ ଗଛ ସବୁ ସମସ୍ତଙ୍କ ଘର ଆଗରେ। ଏଇଟା ହେଉଛି ଆମେ ଯେଉଁଠି ଅଛୁ ସେଇଠି, ଏଇଠି ଗଛ ଲାଗିଛି, ଆମ୍ବ ଗଛ, ଲେମ୍ବୁ ଗଛ ସବୁ ଲାଗିଛି। ଏଠି ଦେଖେଇ ଦେଉଛି ଟିକେ କଲୋନୀଟା। ଏଇଟା ହେଉଛି ଲୋକ ବିହାର କଲୋନୀ। जाना हैं। ना बाबू, देख।
आधा तेरा, आधा इसको दूंगी।
ଦେଖ କେମିତି ଖାଉଛି, ଦେଖ ବିସ୍କୁଟ ଖାଉଛି କେମିତି। ଦେଖିଲୁ, ଖାଉଛି, ଦେଖ ଖାଉଛି।
ଏଟା କିଏ ପିଇବ?
ଆସିଗଲେ।
ପିଇବ?
ସାର୍ ଆମର ଅଫିସରୁ। କ'ଣ ଆଣିଛ ଏଗୁଡ଼ା? ଡବା ଗୁଡ଼ାକ ଆଇଛି।
ନେ।
ଏଇଟା ଗୋଟେ ଲୁଆ ଖଡ଼ି। ଏଇଟା କେତେ ଟଙ୍କା ନେଲା ଲୁ?
90 ଟଙ୍କା।
ଏଇଟା ଝିଅର ହଗିସ୍ ଅର୍ଡ଼ର ଦିଆହେଇଛି, ଆସିନି। ଖାଲି ଗୋଟେ ଗୋଟେ ତାର କିଣା ହେବାରେ ବ୍ୟସ୍ତ। ଆଉ ଏଇଟା
ରାଜମା।
ଲିକ୍ୱିଡ଼ଟା, ମଶା ବହୁତ ହେଉଛି। ମୁଡ଼କିଟା।
ଖାଇବାକୁ।
ମିକ୍ସଚର। ଆଉ କ'ଣ ଢାଳିଲ? ସେ ମୁଡ଼କିଟା କ'ଣ କଲ ବା? ଇସୁ, ଏଇସୁ ଅନେଇଲୁ। ଆରେ, ମିକ୍ସଚରଟା ଦେଖେ ମା।
ରହ ଟିକେ, ରହ ଟିକେ।
ବୋଲୁ। ବଢ଼ିଆ ଲାଗୁଛି। ଏଇ ମୁଡ଼ୁକିଟା ବଢ଼ିଆ ଲାଗୁଛି ନା? ଭଲ ଲାଗୁନି ଇସୁ? ତତେ ଭଲ ଲାଗୁଛି ଟି? କାଡୁ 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 କରି ଚୋବେଇ ଦଉଛନ୍ତି। ଆଉ ଓହୋ, ଝିଅ ମୋର ପଡ଼ିବ। ଏ ମୁଡ଼କିଟା ବଢ଼ିଆ ଲାଗୁଛି। ଆଉ ରାଗ ବି ନାହିଁ, ଝିଅ ଖାଇପାରିବ। ବାହାରକୁ ଯେଉଁ ଯାଇଥିଲେ ବୁଲିବାକୁ, ଦେଖିଲେ ସେ କୁକୁର ଗୋଟେ କେଡ଼େ ବଡ଼ କୁକୁରଟା ହେଇଛି, ଗୋଟେ ବାଘ ଭଳିଆ ଏଡ଼େ ବଡ଼ କୁକୁର। ବୋପା ମାଲୋ, ମୁଁ ତାକୁ ଦେଖି ଡରିଗଲି। କେଇ ଯେ କୁକୁର ବୁଲୁଛନ୍ତି ସେଗୁଡ଼ା, ଛୁଆଙ୍କୁ ଧରିକି ବୁଲିବାକୁ କହୁଛନ୍ତି ସେମାନେ କାମୁଡ଼ିବନି ବୋଲି, କିନ୍ତୁ କେତେବେଳେ କ'ଣ ହବ ପଶୁ ଜନ୍ତୁ କଥା କହିହେବନି। ଝିଅକୁ ଧରିକି ବୁଲିବାକୁ ତ ଡର ମାଡ଼ୁଛି। କେଇ ଯା କୁକୁର, ମୁଁ ଗୋଟେ ଥର ଆପଣଙ୍କୁ ଦେଖେଇବି, ସମସ୍ତଙ୍କ ଘରେ ଗୋଟେ ଗୋଟେ କୁକୁର ରଖିଛନ୍ତି।
ଇସୁ, କ'ଣ ହଉଛି?
ନା, ମୁଁ କହିଲି ମତେ କେହି, ମୁଁ ସବୁବେଳେ କୁହେ, ମୁଁ କହେ ଭାଉଜ ସମସ୍ତେ ତମକୁ କହୁଛନ୍ତି, ମତେ କେହି ଭଲ କହୁନାହାନ୍ତି। ହଁ, ସେଇଟା ବି ସତ କଥା। ଦେଖନ୍ତୁ, ଇସୁ ମୋ ହାଲତ କ'ଣ କରିଛି ଦେଖିଲେ, କ'ଣ କରିଛି, କ'ଣ କରିବ ଘରେ ଛୁଆଟା ମୋର ବୋର୍ ହେଇକି ମୋ ଅବସ୍ଥା କ'ଣ କରିଛି। ଦାନ୍ତ ଫାନ୍ତ, ତା ବାପା କହୁଛନ୍ତି ତୋ ପାଇଁ ଆଉ ଲିପଷ୍ଟିକ୍ ଆଣିଦେବିନି। ଛି। ନାଲି ମାଙ୍କଡ଼ ଯେମିତି ଦେଖାଯାଆନ୍ତିନି, ସେମିତି ଦେଖାଯାଉଛି। କ'ଣ କରିବି ଛୁଆକୁ ଭଗବାନ ଯାଏ। ଏ କ'ଣ କରୁଛୁ ଇସୁ?
ରହଲୋ ମା।
କ'ଣ ଦି ଜଣ ଯାକ ଖେଳୁଛ? କଲର କଲର ଏ ଗଲା ବାପା ତ। ଇସୁ, ତୋ ପାପା କ'ଣ କରୁଛନ୍ତି? କ'ଣ ବନଉଛନ୍ତି ବାପା?
ଟ୍ରେନ୍।
ହଁ, ବନା, ଖେଳ। ଏଠି କାବୁଲି ଚଣାଟା ସିଝେଇଛି, ଆଳୁ ଚଣା। ଆଉ ଏଠି ଝିଅର ଶାଗୁ କ୍ଷୀରି କରୁଛି। ଆଉ ଝିଅ ନା ଛୋଟ ଶାଗୁ କ୍ଷୀରିଟା ଖାଏ, ଆଉ ଇଏ କ'ଣ କରୁଛନ୍ତି ନା ବଡ଼ ଶାଗୁଟା ଆଣିଛନ୍ତି। ଦେଖିବା କ'ଣ ହେଉଛି। ମୁଁ ତ ତାକୁ ବଡ଼ ଶାଗୁରେ କେବେ କ୍ଷୀରି କରିକି ଦେଇନି। ଆଉ ମୁଁ କହିଲି, ତମେ କାହିଁକି ଏଡ଼େ ଏଡ଼େ ଶାଗୁ ଗୁଡ଼ା ଆଣିଲ, ଛୋଟ ଶାଗୁ କ'ଣ ପାଇଁ ଆଣିଲନି? କହୁଛନ୍ତି ଛୋଟ ଶାଗୁ ନାହିଁ, କହୁଛନ୍ତି ଏଇଟା ଛୋଟ ଶାଗୁ, ଏଇଟା ଏଡ଼େ ଏଡ଼େ ଶାଗୁ। ଏଠି କହୁଛନ୍ତି ଏଇଗୁଡ଼ା ଛୋଟ ଶାଗୁ ଗୁଡ଼ା। ଆଉ ଏଇଟା ଆଣିଲେ ଏବେ ମୋତେ ଟିକେ ସୁବିଧା ହେବ କରିବା ପାଇଁ ସବୁ। ମୋତେ ଭାରି ଅସୁବିଧା ହେଉଥିଲା କରିବାକୁ, ରୋଷେଇ କରିବାକୁ। ଯାଏ ଶୀଘ୍ର ଶୀଘ୍ର ଶାଗୁ କ୍ଷୀରି କରିଦେବି, ତରକାରୀ କରିଦେବି, ରୁଟି କରିବି, ବହୁତ କାମ ଅଛି। ଏଇଠି ବାସନ ହେରିକା ମଜାମଜି କରିକି ଏଇଠି ଥୋଇ ଦେଉଛି, ପାଣି ନିଗିଡ଼ି। ଆଉ ଏମିତି ଦେଖନ୍ତୁ, ଥାଳି ହେରିକା ନୁହେଁ, ଏଇଠି ଥୋଇଦେଲେ ଆରାମସେ ଭଲରେ ପାଣି ନିଗିଡ଼ି ଯାଉଛି। ଗୋଟେ ଇଏ ମୁଁ ତ ଜାଣିନଥିଲି, ମୁଁ ଏଇଠି ଥୋଉଥିଲି। ଇଏ ମୋତେ କହିଲେ ଏମିତି ରଖିଦେ, ମୁଁ ଏମିତି ରଖିଦେଲି। ଆଉ ସେ ଇଏ ହେଉଛି, ଭଲ ସୁବିଧା ହେଇଛି। ଆଉ କାହିଁ ଏତେ ପ୍ରେମ କ'ଣ ପାଇଁ?
କାମ ଏରୋପ୍ଲେନ୍ ହେଇଛି।
ଆଁ? ପଡ଼ିବୁ। ଓ, ଏରୋପ୍ଲେନ ବାବା ତୋ ପାଇଁ ବନେଇ ଦେଇଛନ୍ତି। Wow, beautiful. ତ thank you papa. କିସି କରୁଛି ଏରୋପ୍ଲେନ ଲୋ। ଏଠି ଶାଗୁଟା ଫିଟିଗଲାଣି। हाँ, नहा के आ गई? नहा लिए?
हाँ, बस थोड़ा बदन
भाभी जी का घर इधर से है, वो सब कुछ दिखता है हमारे रसोई घर की खिड़की से। ହେଇଗଲାଣି ଆଉ ଫିଟୁଛି। ଆଉ ଏଇ ଭାଉଜଙ୍କ ଘର ଏଇ ଆମ ଝରକାରୁ ତାଙ୍କ ବାଲକୁନିଟା ସବୁ ଦେଖାଯାଉଛି। ଯାଏ ମସଲାଟା ରେଡି କରେ।
ମସଲା କଷା ହଉଛି। ଚଣା ଯେଉଁ ପକେଇ ଦେଇଛ ସବୁ କ'ଣ? ମସଲା ମସଲି ପଡ଼ିନି ନା କିଛି?
କୋଉ ମସଲା କାଇଁ ପକେଇଲି? ମୁଁ ତ ପିଆଜ ଭାଜୁଛି।
ପକା। କର। ସାର୍ ଆମର ପୁରା ମସଲା ମସଲି କଷିକି ରେଡ଼ି କରିସାରିଲେଣି। ଆଉ ଲାଷ୍ଟକୁ ମସଲା ମସଲି କଷିକି, ମୁଁ ସେପଟେ ଆଉ ଟିକେ ଭିଡ଼ିଓ ବନାଉଥିଲି, ଆଇଲା ବେଳକୁ ଇଏ ମସଲା ମସଲି କଷିକି ତା ଦେହରେ ସେ ଯେଉଁ ଛୋଲେ ଚଣା ଆଉ ଇଏ ଆଳୁ ପକେଇକି ତାକୁ ଇଏ କରିସାରିଲେଣି। ତରକାରୀ ହେଇଗଲାଣି ଆମର। ଆଉ ମୁଁ ଖାଲି ଯାହା ସିଝେଇ ଏ ଲାଗେନା, ହେଇଗଲାଣି ତରକାରୀ ରେଡ଼ି। ଏବେ ଖାଇବୁ। ରୁଟି ମୁଁ କରିଦେଇଛି ଆଉ ତରକାରୀ ଆଜି ସିଏ କରିଦେଲେ। ଆ ଫୁଟୁଥିବ ନା ବନ୍ଦ କରିଦେବି? ଆଁ, ବନ୍ଦ କରିଦେବି? ହଉ, କହିଲେ ଆଉ ଟିକେ ପାଣି ମରିଗଲେ ଯାଇକି ବନ୍ଦ କରିବି। ପାଣି ତ ମରିଗଲାଣି। ଆଜି ଖାଇବାଟା ପୁରା ସାରଙ୍କ ହାତର ଖାଇବା ଯାହା ହଉ ଜମିବ। ଏମିତି ଥରେ ଥରେ ନିଜେ ନ କରିକି ନା କିଏ ବନେଇକି ଖାଇବାକୁ ଦେଲେ ବହୁତ ବଢ଼ିଆ ଲାଗେ। ଆଉ ଇଏ ଆମର ପ୍ରାୟ ଟାଇମ୍ ବି ବନେଇ ଦିଅନ୍ତି। ହେଇଗଲା। ଦେଖା ହାତ, କହୁଛି ମୋର ଝାଳ ହେଇଛି, ମୋତେ ପାଉଡ଼ର ଦେ। ଭାରି ଦୁଷ୍ଟ। ସେତିକି ପାଉଡ଼ର, ଆଉ ନାହିଁ। ଆଖି ବନ୍ଦ କରିକି ଲଗେଇବି। ହଁ, ହେଲା। ନାଇଁ, ହେଇଛି। ସେଇ ହାତ ମାରିଛୁ, ଆଉ ନାହିଁ ପାଉଡର। ଖାଲି ଦୁଷ୍ଟ ହଉଛୁ। ଏଠି ବି ସେଇ ପାଉଡର, ସେଠି ସେଇ ପାଉଡର ଲଗାଉଥିଲୁ, ଏଠି ବି ସେଇ ପାଉଡର। ବାବାକୁ ଦେଖେଇଲୁ, କହ ବାବା ମୁଁ ସୁନ୍ଦର ଦିଶୁନି। ଯାଉଛି। ହଁ, ଖାଇବାକୁ ଆଣିଲେନି। ମୁଁ ଯାଉଛି, ମୋର ଭାତ ଦିଟା ଅଛି, ନେଇ ଆସିବି।
ଓଡ଼ିଆ ପାଉଡର ଗୁଡ଼ା ଦେଖୁନୁ, ଖାଇବାକୁ ପଡ଼ିବ।
ଆଜି ଚଣା ତରକାରୀଟା ବଢ଼ିଆ ଦେଖାଯାଉଛି। କାକୁଡ଼ି, ରୁଟି ଆଉ ମୋର ଟିକେ ଭାତ।
କାକୁଡ଼ି ଖାଇବୁ?
ନା ନା, ଦିଅନି ଗୋଲୁ, ରାତିରେ କାକୁଡ଼ିଟାକୁ ଦିଅନି।
ହଉ ଯା, ହଉ ବଡ଼ ଯା।
ହୁଁ। ଏ, ପଡ଼ିବ।
ଓଡ଼ିଆ ଦେଲେ ମୋ ଝିଅ ନା। ହୁଁ, ଶୋଇଥାଅ। ଆଁ?
ଗୋଟେ ନବୁ, କଣ କରିବୁ?
ଖାଇସାରିଲେଣି।
ବାବା ଖାଇସାରନ୍ତୁ।
ଏଇନା ବାହାରିବନି।
ଏଗୁଡ଼ା ସବୁ ପୋଛାପୋଛି କରିଦେଲି, ବାସନ କୁସନ ହେରିକା ମଜାମଜି କରିକି ସବୁ ରଖିଦେଲି ଆଉ ଗ୍ୟାସ୍ ବି ପୋଛାପୋଛି କରିଦେଲି। ଏବେ ରୋଷେଇ ଘର ଲାଇଟ୍ ଅଫ୍ କରିବି, ଯିବି ଘରେ ପରାପରି କରିବି ଆଉ ଶୋଇବୁ।
ଆଜି ସନ୍ଧ୍ୟାବେଳେ ରୀମା ଭାଉଜ ମୋତେ ଫୋନ୍ କରିଥିଲେ। ରୀମା ଭାଉଜକୁ ତ ଆପଣ ସମସ୍ତେ ଚିହ୍ନିଛନ୍ତି। ରୀମା ଭାଉଜ କହିଲେ କି ତାଙ୍କର ଜଣେ ସାଙ୍ଗ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି। ମୁଁ କହିଲି ହଉ, କଥା କରେଇ ଦିଅ। ଆଉ ତାଙ୍କ ନାଁ ମୁଁ କହିଦେଉଛି ଜିନି ଭାଉଜ। ଆଉ ସିଏ ଯେତେବେଳେ ମୋତେ କହିଲେ କି ମୁଁ ତୁମର ସବୁ ଭିଡ଼ିଓ ଦେଖେ ଆଉ ଭିଡ଼ିଓ ଗୁଡ଼ାକ ସବୁ ମୋତେ ବହୁତ ଭଲ ଲାଗେ, ଆଉ ମୋ ହଜବେଣ୍ଡକୁ ଦେଖନ୍ତି, ମୋ ଝିଅ ଇସୁକୁ ବି ଦେଖନ୍ତି, ତାଙ୍କ ଝିଅ ଦେଖନ୍ତି। ଆଉ ଶୁଣିକି ମାନେ ଏତେ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ମାନେ ଭିଡ଼ିଓ ବନେଇବା ହେଇଗଲାଣି ଆମର 7-8 ମାସ ଖଣ୍ଡେ ହେଇଗଲାଣି, କିନ୍ତୁ ଏମିତି ସାମ୍ନା ପଟୁ କହିଛନ୍ତି, କିନ୍ତୁ ଏତେ ଭଲ କେହି କହିନାହାନ୍ତି। ଶୁଣିକି ବହୁତ ଖୁସି ଲାଗିଲା। Thank you ଜିନି ଭାଉଜ, ଆମର ଡେଲି ଭିଡ଼ିଓ ସବୁ ଦେଖୁଥିବାରୁ ଆଉ ଆମକୁ ଏତେ ଭଲ ପାଇବା ଦେଉଥିବାରୁ thank you. ଆଉ ମୁଁ ଯେତେବେଳେ ତାଙ୍କ ସାଙ୍ଗେ କଥା ହେଉଥିଲି ନା, ମୋ ଝିଅ ବସିକି ମୋର ମେକଅପ୍ କରୁଥିଲା, ଲିପଷ୍ଟିକ୍ ମାଡ଼ି ବସିକି ମୋ ମୁହଁ ସାରା ଲଗେଇ ଦେଉଥିଲା। ମୁଁ ସେତିକିବେଳେ ତାଙ୍କ ସାଙ୍ଗରେ କଥା ହେଉଥିଲି। ପରେ ବି କେତେବେଳେ କଥା ହେଇଯିବି। ଆଉ ରୀମା ଭାଉଜଙ୍କୁ ସେ କେତେ ଥର କହିଲେଣି ମୋ ସାଙ୍ଗେ କଥା କରେଇବାକୁ, କିନ୍ତୁ ରୀମା ଭାଉଜ କଥା କରେଇ ନଥିଲେ। କିନ୍ତୁ ଆଜି ଟାଇମ୍ ମିଳିଲା, ଆଜି କଥା କରେଇଦେଲେ। ଆଉ ତାଙ୍କ ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ମୁଁ ବି ବହୁତ ଖୁସି, ଯାହା ହଉ ଡେଲି ଡେଲି ବ୍ଲଗ୍ ଦେଖୁଛନ୍ତି, ସର୍ଟସ୍ ସବୁ ଭିଡ଼ିଓ ଦେଖୁଛନ୍ତି ଆମର। ଆଉ ଶୁଣିକି ବହୁତ ଖୁସି ଲାଗିଲା। ଗୋଟେ ଖୁସି ଲାଗେ କି ଆମେ ତମ ଭିଡ଼ିଓ ଦେଖୁଛୁ କହିଦେଲେ, ବହୁତ ଖୁସି ଲାଗେ ସେ ଜିନିଷଟା। ଆଉ କଥା ହେଇକି ତାଙ୍କ ସାଙ୍ଗରେ ବହୁତ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରୁଛି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।